ଇଚ୍ଛାଧୀନ କୋଟାରେ ଏକାଧିକ ଫ୍ଲାଟ୍ ଓ ପ୍ଲଟ୍ ନେଇଥିବା କିଛି ରାଜନେତାଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ଏବେ ଚର୍ଚ୍ଚାରେ ଯୋଡ଼ି ହୋଇଯାଇଛି କିଛି ଆଇଏଏସ୍ ଅଫିସରଙ୍କ ନାଁ। ଏନେଇ ଆଜି କିଛି ଆଇଏଏସ୍ ଅଫିସର ପ୍ରତିକ୍ରିୟା ରଖିଛନ୍ତି।
ରାଜନେତାଙ୍କ ପରେ ଏବେ ଆଇଏଏସ୍। ରାଜ୍ୟର 12-13 ଜଣ ଆଇଏଏସ୍ ଅଫିସର ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ଚର୍ଚ୍ଚା ହେଉଛି। ଜଳସମ୍ପଦ ସଚିବ ପ୍ରଦୀପ ଜେନାଙ୍କର କଟକରେ ଗୋଟିଏ ପ୍ଲଟ୍ ଓ ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍ ଥିବା ଚର୍ଚ୍ଚା ହେଉଛି। ତାଙ୍କ ପ୍ରତିକ୍ରିୟା ହେଲା, ଭୁବନେଶ୍ୱରରେ ସେ ଇଚ୍ଛାଧୀନ କୋଟାରେ ଘର ନେଇଛନ୍ତି, କିନ୍ତୁ ସେ ଆଇଏଏସ୍ ପାଇବା ପୂର୍ବରୁ ତାଙ୍କ ପତ୍ନୀଙ୍କ ନାଁରେ କଟକରେ ପ୍ଲଟ୍ ଅଛି, ତାହା ଇଚ୍ଛାଧୀନ କୋଟାରେ ନିଆଯାଏ ନାହିଁ। ତେଣୁ ସେ କୌଣସି ମିଥ୍ୟା ସତ୍ୟପାଠ ଦେଇନାହାନ୍ତି।
ନାଇଁ, ମୁଁ ଏ ସମ୍ପର୍କରେ ଯେହେତୁ ସରକାର ଟାସ୍କ ଫୋର୍ସ କରିଛି, ତେଣୁ ଆମେ କିଛି କହିବାକୁ ଚାହୁଁନୁ। ଯେହେତୁ ମିଥ୍ୟା ସତ୍ୟପାଠ କହିଲେଣି, ପ୍ରଥମେ ହେଉଛି ମୋର ସିଡ଼ିଏରେ ଯେଉଁ ପ୍ଲଟ୍ଟି ଅଛି, ସେଠି ହେଉଛି ମୁଁ ଆଇଏଏସ୍ ପାଇବା ପୂର୍ବରୁ ସେ ପ୍ଲଟ୍ଟି ଅଛି। ତେଣୁ ସେଠି ମିଥ୍ୟା ସତ୍ୟପାଠର ପ୍ରଶ୍ନ ଉଠିବ ନାହିଁ, ଆଉ ସେଇଟା କୌଣସି କୋଟାରେ ବି ନିଆଯାଏ ନାହିଁ। ତେଣୁ ମୋ କ୍ଷେତ୍ରରେ ମୁଁ ଏତିକି କହିପାରିବି, ମୁଁ କୌଣସି ମିଥ୍ୟା ସତ୍ୟପାଠ ଦେଇନାହିଁ।
ଅର୍ଥ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ରନାଥ ବେହେରା କହିଛନ୍ତି, 1989ରେ ଭୁବନେଶ୍ୱରରେ ଜିଏ ପ୍ଲଟ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ କମ୍ ସଂଖ୍ୟକ ଆବେଦନ ଆସିଥିଲା। ତେଣୁ ଆମେ ଯେଉଁମାନେ ଆବେଦନ କରିଥିଲୁ ସମସ୍ତେ ପ୍ଲଟ୍ ପାଇଥିଲୁ। 1990-91ରେ ସିଡିଏ ପ୍ଲଟ୍ ପାଇଁ ବିଜ୍ଞାପନ ଅନୁସାରେ ସେ ଆବେଦନ କରିଥିଲେ। ଇନଷ୍ଟଲମେଣ୍ଟରେ ଅର୍ଥ ପୈଠ କରି 4 ବର୍ଷ ପରେ ପାଇଥିଲେ। ଆଇନ ଅନୁସାରେ ହିଁ ସେ ପ୍ଲଟ୍ ନେଇଥିବା କହିଛନ୍ତି। ଗ୍ରାମ୍ୟ ଉନ୍ନୟନ ସଚିବ ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ମହାପାତ୍ର କହିଛନ୍ତି, 1988ରେ ଲଟେରୀ ମାଧ୍ୟମରେ ସେ ସାଧାରଣ ପ୍ରଶାସନ ବିଭାଗଠାରୁ ପ୍ଲଟ୍ ପାଇଥିଲେ। 2008ରେ ଚନ୍ଦ୍ରମା ଆପାର୍ଟମେଣ୍ଟର ଫ୍ଲାଟ୍ଟି ସେ ଘରୋଇ ବିଲ୍ଡରଙ୍କଠାରୁ 2008ରେ କିଣିଛନ୍ତି। ସେହିପରି ଶକ୍ତି ସଚିବ ସୁରେଶ ମହାପାତ୍ରଙ୍କ ନାଁ ବି ଚର୍ଚ୍ଚା ହେଉଛି। କ୍ୟାମେରା ସାମ୍ନାରେ କିଛି କହିନଥିବା ବେଳେ ସେ ସୂଚନା ଦେଇଛନ୍ତି ଯେ ଇଚ୍ଛାଧୀନ କୋଟାରେ ବିଡିଏ ଠାରୁ ଭୁବନେଶ୍ୱର କଳିଙ୍ଗ ବିହାରରେ ଘର ନେଇଛନ୍ତି। ଚନ୍ଦ୍ରମା ଆପାର୍ଟମେଣ୍ଟରେ ତାଙ୍କ ପତ୍ନୀଙ୍କ ନାଁରେ ଥିବା ଏକ ଫ୍ଲାଟ୍ ଘରୋଇ ବିଲ୍ଡରଙ୍କ ଠାରୁ କିଣାଯାଇଛି। ଅଭିଯୋଗରେ ସତ୍ୟତା ନାହିଁ। ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ ସଚିବ ତଥା ଓମ୍ଫେଡ୍ ସିଏମଡି ବିଷ୍ଣୁପଦ ସେଠୀ କହିଛନ୍ତି, ଭୁବନେଶ୍ୱରରେ ଜଣେ ବ୍ୟକ୍ତିଙ୍କଠାରୁ ଚାଷ କିସମର ଜମି କିଣିଛନ୍ତି। ଇଚ୍ଛାଧୀନ କୋଟାରେ ସେ ଏକ ପ୍ଲଟ୍ ନେଇଛନ୍ତି। ବାଲେଶ୍ୱର ଜିଲ୍ଲାପାଳ ଧୀରେନ ପଟ୍ଟନାୟକ ବି କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ମଧ୍ୟ ଭୁବନେଶ୍ୱରରେ ଥିବା ପ୍ଲଟ୍ କିମ୍ବା ଫ୍ଲାଟ୍ ଭିତରୁ କୌଣସି ଗୋଟିଏ ଫେରାଇ ଦେବେ ବୋଲି ସୂଚନା ଦେଇଛନ୍ତି। ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେବା ନେଇ ଚର୍ଚ୍ଚାରେ ଥିବା ଅନ୍ୟ ଆଇଏଏସ୍ ଅଫିସରମାନେ ହେଲେ ଅଶୋକ କୁମାର ତ୍ରିପାଠୀ, ନିକୁଞ୍ଜ ବିହାରୀ ଧଳ, ସୁରେନ୍ଦ୍ର କୁମାର ଓ ଅଶୋକ ତାରାଣିଆ। ପୂର୍ବତନ ମୁଖ୍ୟ ଶାସନ ସଚିବ ତରୁଣକାନ୍ତି ମିଶ୍ର ମଧ୍ୟ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ଚର୍ଚ୍ଚା ହେଉଛି। ଏମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିକ୍ରିୟା ହସ୍ତଗତ ହେଲେ ପ୍ରସାରଣ କରାଯିବ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।